ପାକିସ୍ତାନ ରାଜରାସ୍ତାରେ ନିଆଁ ଲଗାଇଲେ ଇମ୍ରାନଙ୍କ ସମର୍ଥକ। ଭେଟିବାକୁ ଦିଅ, ନଚେତ୍ ସବୁ ଛାରଖାର କରିଦେବୁ। ତାତିଲାଣି ପାକିସ୍ତାନ, ଯାତାୟାତ ହେଲାଣି ବାଧାପ୍ରାପ୍ତ। ପଡ଼ୋଶୀ ପାକିସ୍ତାନ ବର୍ତ୍ତମାନ ଏକ ଗଭୀର ରାଜନୈତିକ ସଙ୍କଟରେ ସମ୍ମୁଖୀନ ହେଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପ୍ରଥମେ ଅସୀମ ମୁନିରଙ୍କୁ ବିରୋଧ କରୁଥିବାରୁ ଜେଲ ଦଣ୍ଡ ଦିଆଯାଇଥିଲା ଏବଂ ଏବେ ତାଙ୍କ ହତ୍ୟାର ଗୁଜବ ଘୂରି ବୁଲୁଛି। ଏହି ରିପୋର୍ଟ ପଛରେ ଆଧାର ହେଉଛି ଯେ ଗତ 4 ସପ୍ତାହ ଧରି ଇମ୍ରାନ ଖାନଙ୍କ ସହିତ କାହାର ଯୋଗାଯୋଗ କରାଯାଉ ନାହିଁ। ପାକିସ୍ତାନ ତେହରିକ ଏ ଇନସାଫ ଦଳର ମୁଖ୍ୟ ଇମ୍ରାନ ଖାନଙ୍କର କିଛି ଦିନ ଧରି ଦଳୀୟ ନେତା ଏବଂ ପରିବାର ସଦସ୍ୟଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ କରାଯାଇଛି। ଫଳସ୍ୱରୂପ ଆଜି ଇସଲାମାବାଦ ହାଇକୋର୍ଟ ଏବଂ ରାୱଲପିଣ୍ଡିର ଆଡିଆଲା ଜେଲ୍ ବାହାରେ ପ୍ରତିବାଦ ଘୋଷଣା କରିଛି। ସରକାରଙ୍କ ଦ୍ୱାରା ସାଧାରଣ ସମାବେଶକୁ ନିଷିଦ୍ଧ କରିବା ଏବଂ ଗସ୍ତକୁ ପ୍ରତିବନ୍ଧିତ କରିବା ନିଷ୍ପତ୍ତି ପରେ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ବୃଦ୍ଧି ପାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ କଳ୍ପନା ଜଳ୍ପନା ଏବଂ ତାଙ୍କ ମୃତ୍ୟୁର ଗୁଜବ ପରିସ୍ଥିତିକୁ ଆହୁରି ତୀବ୍ର କରିଛି। ଡିସେମ୍ବର 1ରୁ 3 ତାରିଖ ପର୍ଯ୍ୟନ୍ତ ପାକିସ୍ତାନର ରାଜଧାନୀ ଇସଲାମାବାଦ ଏବଂ ରାୱଲପିଣ୍ଡିରେ ଧାରା 144 ଜାରି କରାଯାଇଛି। ଡେପୁଟି କମିଶନର ଡକ୍ଟର ହାସନ ୱାକର ଚିମାଙ୍କ ନିର୍ଦ୍ଦେଶରେ ଜିଲ୍ଲାରେ ବିପଦକୁ ଉଲ୍ଲେଖ କରି କୁହାଯାଇଛି ଯେ ଜନସାଧାରଣଙ୍କ ସୁରକ୍ଷା ଏବଂ ଶାନ୍ତି ବଜାୟ ରଖିବା ପାଇଁ ଏହି ପଦକ୍ଷେପ ନିଆଯାଇଛି, କାରଣ କୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନାହିଁ ଏବଂ ଜେଲ୍ ପ୍ରଶାସନ ନିର୍ଦ୍ଦେଶ ପାଳନ କରୁନାହିଁ। ଗତ ସପ୍ତାହରେ ଖାଇବର ପଖ୍ତୁନଖ୍ୱାର ମୁଖ୍ୟମନ୍ତ୍ରୀଙ୍କୁ ଲଗାତାର ଅଷ୍ଟମ ଥର ପାଇଁ ଇମ୍ରାନ ଖାନଙ୍କ ସହ ସାକ୍ଷାତ କରିବାକୁ କହିବା ପରେ ତାଙ୍କୁ ମନା କରାଯାଇଥିଲା। ପରେ ପରିସ୍ଥିତି ଆହୁରି ଖରାପ ହୋଇଯାଇଥିଲା। ଏହାପରେ ସେ ଜେଲ୍ ବାହାରେ ପ୍ରତିବାଦ କରିଥିଲେ। ଇମ୍ରାନ ଖାନଙ୍କ ପରିବାରକୁ ମଧ୍ୟ କିଛି ସପ୍ତାହ ଧରି ପ୍ରବେଶ କରିବାକୁ ମନା କରାଯାଇଛି। ଏହି ସମୟରେ ଆଡିଆଲା ଜେଲ୍ ପ୍ରଶାସନ ସ୍ପଷ୍ଟ କରିଛି ଯେ ଇମ୍ରାନ ଖାନ ଜେଲ୍ରେ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ଭଲ ଅଛି। ଜେଲ୍ ଅଧିକାରୀମାନେ କହିଛନ୍ତି ଯେ ତାଙ୍କ ସ୍ଥାନାନ୍ତର କିମ୍ବା ସ୍ୱାସ୍ଥ୍ୟ ସମ୍ପର୍କିତ ରିପୋର୍ଟ ଭିତ୍ତିହୀନ ଏବଂ ସେ ପୂର୍ଣ୍ଣ ଚିକିତ୍ସା ସେବା ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।